ସାଜିଲା ଭଉଣୀର ଶତ୍ରୁ। ଭିଣେଇ ମରିଯିବା ପରେ ଭିଣେଇ ଘରୁ ଆଣି ଭଉଣୀକୁ ଛାଡ଼ିଦେଲା ରାସ୍ତାରେ। ଭାଇ ସାଜିଲା ଭଉଣୀର ଶତ୍ରୁ। ବାପା ମାର ମୃତ୍ୟୁ ପରେ ଭାଇ ହୋଇଥାଏ ପରିବାରର ସର୍ବେସର୍ବା। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ କ୍ରିଷ୍ଣାନନ୍ଦପୁର ବାଲିବିଶି ଗ୍ରାମର ଶର୍ମିଳା ବିବିଙ୍କୁ ତାଙ୍କ ଭାଇ ଆଜି ଏକ ଅଟୋ ସାହାଯ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ଛାଡ଼ି ପଳାଇଥିଲା। ବିଚରା ଭଉଣୀ ଜଣକ ଭୋକରେ ଆଉଟ ପାଉଟ ହେବା ସହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କାଶି କାଶି ନୟାନ୍ତ ହେଉଯାଉଥିଲା। ସହରର ପଶୁ ପ୍ରେମୀ ତଥା ସମାଜସେବୀ ପ୍ରଦୀପ ମିଶ୍ର ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ସଖୀ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଜିଲ୍ଲା ସଖୀ କେନ୍ଦ୍ରର ସଂଯୋଜକ ନରେଶ ଗୋଛାୟତ ଏବଂ ସଖୀ ସେଣ୍ଟରର କର୍ମଚାରୀ ସସ୍ମିତା ଦାସ, ରୂପାଲି ବେହେରା, ଅନ୍ନପୂର୍ଣ୍ଣା ସାହୁ, ପ୍ରଣତି ବେହେରା ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଶର୍ମିଳା ବିବିଙ୍କୁ ସମସ୍ତ କଥା ପଚାରି ବୁଝିବା ସହ ତାଙ୍କୁ ନୂଆ ଲୁଗା ପିନ୍ଧାଇ 108 ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଭାଇ ଭଉଣୀକୁ ରାସ୍ତାରେ ଛାଡ଼ିଥିବା ନେଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।